ମୁଖ୍ୟମନ୍ତ୍ରୀ କେନ୍ଦ୍ର ବିରୁଦ୍ଧରେ ନିଶାନା କରୁନାହାନ୍ତି, ଓଡ଼ିଶାର ସ୍ୱାର୍ଥ ଯେଉଁଠି ବ୍ୟାହତ ହେଉଛି ସେଠି ସେ ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ଚାଉଳ ପ୍ରସଙ୍ଗ ହେଉଛି ଓଡ଼ିଶାର ସାଧାରଣ ଲୋକମାନଙ୍କର, ଗରିବ ଲୋକମାନଙ୍କର ସ୍ୱାର୍ଥ ଜଡ଼ିତ ଏକ ସମସ୍ୟା। ଘର ସମସ୍ୟା ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ସିଏ ହେଉଛି ଗରିବ ଲୋକମାନଙ୍କ ସ୍ୱାର୍ଥ ଜଡ଼ିତ ସମସ୍ୟା। ତେଣୁ ଏଇ କଥା ଉଠାଇଲା ବେଳେ ଯଦି କିଏ ଭାବୁଥାଏ କାହାକୁ ବିରୋଧ କରୁଛନ୍ତି ବୋଲି, ତାହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ସେ ରାଜ୍ୟର ସ୍ୱାର୍ଥ ପାଇଁ ଲଢିବେ, ରାଜ୍ୟର ସ୍ୱାର୍ଥ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସେ ତ ସ୍ୱର ଉତ୍ତୋଳନ କରିବେ। ଆମର ଦଳର ଏଜେଣ୍ଡା ସେଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା ଯେତେବେଳେ ଏ କଥା ଉଠାଉଛନ୍ତି, ଆମର ମନ କର୍ମୀମାନଙ୍କର ନୈତିକ କର୍ତ୍ତବ୍ୟ ଏବଂ ଆମକୁ ମଧ୍ୟ ନିର୍ଦ୍ଦେଶ ଅଛି, ଇଏ ସମସ୍ୟାକୁ ଲୋକମାନଙ୍କ ପାଖକୁ ନେବୁ, ଲୋକମାନଙ୍କ ମତରେ ପାଖରେ ଲୋକମତ ସୃଷ୍ଟି କରିବୁ ଏବଂ ଲୋକମାନେ ଜାଣନ୍ତୁ ସମସ୍ୟାଟା କାହିଁକି ଘର ପାଇନାହାନ୍ତି, କ'ଣ ପାଇଁ ଚାଉଳ ସମସ୍ୟା ହେଇଛି, ଚାଉଳ କଟା ହେଇଛି। ଏକଥା ଲୋକ ସଚେତନ ହେଲେଣି ଆଜିକାଲି ଲୋକ, ଏବଂ ଆପଣମାନେ ଜାଣିଥିବେ ଗଣମାଧ୍ୟମରେ କେତେ ସକ୍ରିୟ ଅଛନ୍ତି ସାଧାରଣ ଲୋକମାନେ। ତେଣୁ ଆମେ ଆଶା କରୁଛୁ ଲୋକମାନଙ୍କର ସେଇ ମାନସିକତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଫଳପ୍ରଦ ହେବ।